ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ବ୍ରହ୍ମ ପରିବର୍ତ୍ତନରେ କାହିଁକି ହେଲା ବିଳମ୍ବ, କିଏ ଦାୟୀ? ଦଇତା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ବୈଠକ। ବିଭ୍ରାଟକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଖଣିଜ ପରିବହନରେ ଟ୍ରାନ୍ସପୋର୍ଟ ଏଜେନ୍ସିଙ୍କ ମନମୁଖୀରେ ଲାଗିବ ରୋକ। ଜୁଲାଇରୁ ଲାଗୁ ହେବ ସିଲିଂ ପ୍ରାଇସ୍। ସରକାର ଠିକ୍ କରିବେ କେତେ ହେବ ସର୍ବାଧିକ ଭଡ଼ା। ଟ୍ରାଇଡେଣ୍ଟ ଜିଏମ୍କୁ ପୋଲିସର ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଲୋଧା କହିଲେ, ଆୟାର ଥିଲେ ହୋଟେଲର ପୁରୁଣା ଗ୍ରାହକ, ସେ ସିବିଆଇ ୱାଣ୍ଟେଡ୍ ବୋଲି ଜାଣିନଥିଲେ। ଦଳରେ ମିଶିବା ଆଗରୁ ଗମାଙ୍ଗଙ୍କୁ ଗୁରୁତ୍ୱ। ବିଜେପି ଜନଜାତି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ବୈଠକରେ ସାମିଲ। କାର୍ଯ୍ୟକାରିଣୀରେ ଭବ୍ୟ ସମ୍ବର୍ଦ୍ଧନା। ବିଦ୍ୟୁତ ଆଘାତରେ କର୍ମଚାରୀଙ୍କ ମୃତ୍ୟୁ ପରେ ଆଠଗଡ଼ରେ ଲଙ୍କା କାଣ୍ଡ। ସେସୁ ଅଫିସରେ ଭଙ୍ଗାରୁଜା କରି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଏବଂ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆସନ୍ତା ଖରିଫ ଋତୁରୁ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି। ଡାଲି ଜାତୀୟ ଶସ୍ୟରେ 200 ଟଙ୍କା ବୋନସ୍ ଘୋଷଣା। ବୁଲେଟିନ୍ ଆରମ୍ଭ କରିବା ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ବିବାଦ ସମ୍ପର୍କିତ ଖବରରୁ। ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନରେ ଅହେତୁକ ବିଳମ୍ବର ଆରମ୍ଭ ହୋଇଛି କାରଣ ଖୋଜା। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ଦଇତା ନିଯୋଗ ମଧ୍ୟରେ ଚାଲିଛି ବୈଠକ। ନୀତିରେ ଅହେତୁକ ବିଳମ୍ବ ପାଇଁ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସିଧାସଳଖ କିଛି ବରିଷ୍ଠ ଦଇତାପତିଙ୍କ ଜିଦ୍କୁ ଦାୟୀ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସବୁ ଅଭିଯୋଗର ଅନୁଧ୍ୟାନ କରାଯିବ।
କାହିଁକି ହେଲା ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ? ରାତିରେ ସରିବାକୁ ଥିବା ନୀତି କାହିଁକି ଲମ୍ବିଥିଲା ପରଦିନ ଅପରାହ୍ନ ଯାଏ? ଆରମ୍ଭ ହୋଇଛି କାରଣ ଖୋଜା। ଶ୍ରୀମନ୍ଦିର ପ୍ରଶାସନ ସହ ଚାଲିଛି ଦଇତାପତି ସେବାୟତଙ୍କ ବୈଠକ। ଏପଟେ ବ୍ରହ୍ମ ପରିବର୍ତ୍ତନରେ ଅହେତୁକ ବିଳମ୍ବ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ କହିବା ଅନୁଯାୟୀ କିଛି ବରିଷ୍ଠ ଦଇତାପତି ନିଜେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଚାହିଁଥିଲେ, ଆଉ କିଛି ବ୍ରହ୍ମ ସଂସ୍ଥାପନ ସମୟରେ ଉପସ୍ଥିତ ରହିବାକୁ ଜିଦ୍ ଧରିଥିଲେ, ତେଣୁ ସମସ୍ୟା ହୋଇଥିଲା।
9ଟାରେ ଆରମ୍ଭ ହୋଇ ମାନେ ସେଠି ଗୋଟେ ବିଭ୍ରାଟ ଘଟିଲା। ସେଠି ଛାଡ଼ିଦେଲେନି। ଜୟକୃଷ୍ଣ ଦାସ ମହାପାତ୍ର କହିଲେ ଆମ ବାବା କାଶୀନାଥ ଦାସ ମହାପାତ୍ର ଯିବେ ଘଟ ପରିବର୍ତ୍ତନ କରିବାକୁ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଯିବେ। ଏଇ 9ଟାରୁ 12:30 ପର୍ଯ୍ୟନ୍ତ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ଲାଗିଲା। ଆମକୁ ଯେତେବେଳେ ଜବରଦସ୍ତି ଠେଲି ପେଲିକି ତା ଭିତରକୁ ଧକ୍କା ଦେଇକିରି କହୁଛନ୍ତି ଆମେ ଯିବୁ ତା ଭିତରକୁ, ଆମେ ସେଠି କ'ଣ କରିବୁ? ମନ୍ଦିର ତ ଚାରି ଗେଟ୍ ବନ୍ଦ, ଆଉ ତ କେହି ନାହିଁ ସେଠି।
ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ବେଶୀ ଲୋକ ରହିଲେ ଏମିତି ତର୍କ ହୋଇଥାଏ। ବିଳମ୍ବ ପାଇଁ ସେ କିଛି ମହାରଣାଙ୍କ ଭୁଲ ଓ ବିଗ୍ରହ ନିର୍ମାଣରେ ବିଳମ୍ବକୁ ଦାୟୀ କରିଛନ୍ତି।
ଯେତେ ଯାହା ଶୁଣୁଛନ୍ତି, ଏମିତି ବେଶୀ ଲୋକ ରହିଲେ ଟିକେ ତର୍କ ବିତର୍କ ହୁଏ। ଆମେ ଚାହୁଁଥିଲୁ ସେ ଯିଏକି ବୟୋଜ୍ୟେଷ୍ଠ ଭାଗାରୀ, ସେମାନଙ୍କୁ ଟିକେ ଆମେ ସ୍ୱତନ୍ତ୍ର ସୁବିଧା ଦେବୁ। କ'ଣ ବ୍ରହ୍ମ ପରିବର୍ତ୍ତନ ପରେ ସେମାନେ ଆଗୁଆ ଦର୍ଶନ ଟିକେ ପ୍ରଭୁଙ୍କୁ କରିବେ, ତାପରେ ଆମର ସବୁ ଭାଇମାନେ ଯିବେ। ସେଇ କଥା ହେଲା। ବେକାର କଥା ଯୋଗୁଁ ଘଣ୍ଟେ 2 ଘଣ୍ଟା ତର୍କ ବିତର୍କ କଟିଲା। କିଛି ମହାରଣାଙ୍କର ଭୁଲ ଅଛି। ସେମାନେ କିଛିଟା ଲୋକ ଜିଦଖୋର କାମ କଲେ, ଇଆଡ଼ୁ ସିଆଡ଼ୁ ସିଆଡ଼େ ଆଡ଼େ ଗଲେ, ସେଠୁ 2-3 ଘଣ୍ଟା ବିଳମ୍ବ ହେଇଗଲା।
ଏପଟେ ସନ୍ଧ୍ୟା ବୈଠକ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ କହିଛନ୍ତି, ନୀତି ବିଳମ୍ବ ନେଇ ଯେଉଁ ସବୁ ଅଭିଯୋଗ ଆସିଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି।
ତ ଅଧିକା ଏଜ୍ରେ ସବୁ ଅଛନ୍ତି, ନ୍ୟାଚୁରାଲି ତାଙ୍କର ଗୋଟେ ରହୁଥିବ, ଆମେ କେମିତି ଦେଖିବୁ, ବ୍ରହ୍ମଙ୍କୁ ଦେଖିବା ପାଇଁ ଗୋଟେ ଚାନ୍ସ ମିଳୁଛି। ତେଣୁ ତା ଭିତରେ ସେଟା ଗୋଟେ ଇଣ୍ଟରନାଲ ଗଣ୍ଡଗୋଳ ହେଇଥିବ ଏବଂ ତା ପାଇଁ ଡିଲେ ହେଇଥାଇପାରେ। ତେଣୁ ଆମେ ଭେରିଫାଏ କରି ପଚାରିବୁ, ଯଦି କିଛି କାହାର ମେଜର ପ୍ରୋବ୍ଲେମ୍ ଥିବ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ will decide. ବିଭିନ୍ନ ଦାୟିତ୍ୱପତି ତାକୁ ସୁପରଭାଇଜ କରୁଛନ୍ତି କାମ ସବୁ, ତେଣୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ ଦେଇଥାଇପାରନ୍ତି। ନିଶ୍ଚିତ ଭାବରେ କିଛିଟା ବିଳମ୍ବ ଶ୍ରୀ ବିଗ୍ରହ ନିର୍ମାଣରେ ହେଇଛି ଏବଂ ଏଇଟା କାହା ମୁଁ ଭାବୁନି କେହି ସେଥିପାଇଁ ତା ପାଇଁ ଦାୟୀ।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ବ୍ରହ୍ମ ସଂସ୍ଥାପନ ନୀତିରେ ବିଳମ୍ବକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେଡି ବି ଏହାର ଜବାବ ଦେଇଛି।
ମହାପ୍ରଭୁଙ୍କ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ପାଇଁ ଦାୟୀ କିଏ? ଶ୍ରୀମନ୍ଦିର ପ୍ରଶାସନ ଏହାର କାରଣ ଖୋଜୁଥିବା ବେଳେ ଏପଟେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି। ବିରୋଧୀ ଦଳ ନେତା କହିଛନ୍ତି, ପୁରା ନବକଳେବର ନୀତି ପରିଚାଳନାରେ ଚରମ ଅବ୍ୟବସ୍ଥା ଦେଖାଦେଇଛି। ସରକାର ତାଙ୍କ କର୍ତ୍ତବ୍ୟ ପାଳନରେ ବିଫଳ ହୋଇଛନ୍ତି। ବିଜେପି କହିଛି, ଦଇତାମାନେ ପ୍ରଶାସନକୁ ବେଖାତିର କରି ନିଜ ଇଚ୍ଛାରେ ନୀତି କରୁଛନ୍ତି।
ଚରମ ଅବ୍ୟବସ୍ଥା ଦେଖାଦେଇଛି ଏବଂ ସରକାର ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏପରିକି ଅଭିଯୋଗ ଆସୁଛି ଯେ ଯାହା ନୀତି ନିୟମ ଅଛି ମନ୍ଦିର ଭିତରେ କିମ୍ବା ଯାହା ପରମ୍ପରା ଅଛି, ତାକୁ ମଧ୍ୟ ଭଙ୍ଗ କରାଯାଉଛି।
ଶଙ୍କରାଚାର୍ଯ୍ୟ, ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କଲା ପରେ ସେମାନଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯାଇଛି ଜଗନ୍ନାଥ ଭକ୍ତଙ୍କୁ ଅପମାନିତ କରିବା ପାଇଁ, ବ୍ୟବସ୍ଥା ପରମ୍ପରାକୁ ଉପେକ୍ଷା କରିକରି ନିଜର ମନମୁଖୀ ବ୍ୟବସ୍ଥାକୁ ପରିଚାଳିତ କରିବା ପାଇଁ।
ତେବେ ଜବାବରେ ବିଜେଡି କହିଛି, ଶ୍ରୀମନ୍ଦିରର ରୀତିନୀତି ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଯଦି କିଛି ବିଶୃଙ୍ଖଳା ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ତାର ଅନୁଧ୍ୟାନ କରୁଛି।
ଯେଉଁ କାର୍ଯ୍ୟକ୍ରମ ପାଇଁ ବିଳମ୍ବ ହେଇଛି, ସେ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିନ୍ତ ଭାବରେ ଯଦି କାହାର ଦୋଷ ନିର୍ଦ୍ଧାରଣ ହୁଏ, କାହା ବିଳମ୍ବ ପାଇଁ କିଏ ନିର୍ଦ୍ଦିଷ୍ଟ ଭାବରେ କିଏ ଯଦି ଦୋଷୀ ହୁଏ, ତା ଉପରେ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ, ତାକୁ ସେ ନିର୍ଦ୍ଧାରଣ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଶ୍ଚିନ୍ତ ଭାବରେ ନେବେ ବୋଲି ଆମେ ଘଟଣା ହେଉଛି ରାଜ୍ୟ ସରକାର ସେଥିରେ ନିଶ୍ଚିନ୍ତ ଭାବରେ ତାର କାର୍ଯ୍ୟକ୍ରମ ନେବେ।
ପୂର୍ବରୁ ରଥଚଢା ଓ ଶଙ୍କରାଚାର୍ଯ୍ୟ ବିବାଦରେ ଘାଣ୍ଟି ହୋଇଥିବା ରାଜ୍ୟ ସରକାରଙ୍କ ପାଇଁ ଏବେ ବ୍ରହ୍ମ ବିବାଦ ନୂଆ ସମସ୍ୟା ସୃଷ୍ଟି କରିଛି। Bureau report, OTV.
ଏ ପ୍ରସଙ୍ଗରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଓଟିଭିକୁ ଫୋନ୍ରେ ସେ କହିଛନ୍ତି, ତାଙ୍କ ପକ୍ଷରୁ ନୀତିରେ କୌଣସି ବିଳମ୍ବ କରାଯାଇ ନାହିଁ। ସୋମବାର ରାତିରେ କୋଇଲି ବୈକୁଣ୍ଠରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ନିମନ୍ତେ ଶ୍ରୀନଅରକୁ ସୂଚନା ଆସିବା ମାତ୍ରେ ସେ ଯଥା ସମୟରେ ଯାଇ ତାଙ୍କ ଦାୟିତ୍ୱ ସମ୍ପାଦନ କରିଥିଲେ। ତେବେ ଅନ୍ୟ କେଉଁ ପ୍ରକ୍ରିୟାରେ ବିଳମ୍ବର କାରଣ ନେଇ ଗଜପତି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଳମ୍ବ ଏବଂ ନୀତି ବିଭ୍ରାଟ ପାଇଁ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ଦୀର୍ଘବର୍ଷ ଧରି ଚାଲି ଆସିଥିବା ରୀତିନୀତି ଓ ପରମ୍ପରାକୁ ଉପେକ୍ଷା କରାଯାଇଛି। ଅରାଜକ ତତ୍ତ୍ୱ ଏବଂ ଓଡ଼ିଶା ଶାସନତନ୍ତ୍ରର ପ୍ରଭାବରୁ ତୁରନ୍ତ ଶ୍ରୀମନ୍ଦିରକୁ ମୁକ୍ତ କରାଯିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ବ୍ରହ୍ମ ସଂସ୍ଥାପନ ନୀତିରେ ବିଳମ୍ବ ଓ ବିଭ୍ରାଟକୁ ନେଇ ଭକ୍ତ ମଧ୍ୟ ଅସନ୍ତୁଷ୍ଟ। ଏ ପ୍ରସଙ୍ଗକୁ ଶୁଣନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା।
ସମସ୍ତ ଓଡ଼ିଆ ଜାତି ପ୍ରତି ଏହା ଏକ ତାଙ୍କ ଭାବନା ପ୍ରତି ଏକ କୁଠାରଘାତ। ବ୍ରହ୍ମ ପରିବର୍ତ୍ତନ ନିମନ୍ତେ ଶଙ୍ଖ ହୁଳହୁଳି ଧ୍ୱନି ଏବଂ ସଂକୀର୍ତ୍ତନ କରି ରାତି ଉଜାଗର ହେଇ ବସିଛନ୍ତି, କିନ୍ତୁ ଦଇତାପତିମାନେ ମନ୍ଦିର ଭିତରେ ତାଙ୍କ ଖେଳ ଖେଳିବାରେ ଲାଗିଲେ।
ମହାପ୍ରଭୁଙ୍କ କାମ ସବୁ କାମରେ ବିଳମ୍ବ ହେବା ବି ଭକ୍ତମାନଙ୍କ ମନରେ ଆଘାତ ଦେଇଛି। ତାଙ୍କ ସବୁ କାମ ଠିକ ସମୟରେ ହେଲେ ସମସ୍ତଙ୍କୁ ଭଲ ଲାଗିବ।
ସେବକମାନେ ଆଉ ଶ୍ରୀମନ୍ଦିର ପ୍ରଶାସନର ଏମିତି ମନମୁଖୀ କାର୍ଯ୍ୟ ପାଇଁ ଆଜି ସମଗ୍ର ଓଡ଼ିଶାର ଯେଉଁ ଜଗନ୍ନାଥ ପରମ୍ପରା ଧୂଳିସାତ ହେଇଛି, ବହୁତ ଦୁଃଖର କଥା।
ଏବେ ଦେଖ ଠାକୁରଙ୍କର ଦେହାବସାନ ଘଟିଛି, ସେଥିପାଇଁ ମନ ଦୁଃଖ ଥିଲା ଏବଂ ଭିତରେ ନୀତିରେ ବିଭ୍ରାଟ ଯୋଗୁଁ ସେଥିପାଇଁ ମଧ୍ୟ ମନରେ ଦୁଃଖ ରହୁଛି। ସେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉ।
ପରବର୍ତ୍ତୀ ଖବରକୁ ଆସିବା। ଖଣିଜ ପରିବହନ କ୍ଷେତ୍ରରେ ଟ୍ରାନ୍ସପୋର୍ଟ ଏଜେନ୍ସିଗୁଡ଼ିକର ମନମୁଖୀ କାରବାର ଉପରେ ରୋକ ଲଗାଇବାକୁ ଲାଗୁ ହେବ ସିଲିଂ ପ୍ରାଇସ୍। ଜୁଲାଇ 1ରୁ ଏହି ନିୟମ ଲାଗୁ କରିବା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହାର ଉଲ୍ଲଂଘନ ହେଲେ ପରିବହନ ଲାଇସେନ୍ସ ବାତିଲ ହେବ।
ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଲାଗିବ ଅଙ୍କୁଶ। ରାଜ୍ୟ ସରକାର ସ୍ଥିର କରିବେ ଖଣିଜ ପରିବହନ ଭଡ଼ା। ଜୁଲାଇ 1ରୁ ଏହା ଲାଗୁ ହେବ। ଏଥିପାଇଁ ଖଣିଜ ଦ୍ରବ୍ୟ ପରିବହନ ହେଉଥିବା କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ, ଆରଟିଓ, ଏସ୍ପି ଓ ଟ୍ରାନ୍ସପୋର୍ଟ ଏଜେନ୍ସି ସହ ଆଲୋଚନା କରି ଆସନ୍ତା 20 ତାରିଖ ସୁଦ୍ଧା ବାଣିଜ୍ୟ ଓ ପରିବହନ ବିଭାଗକୁ ରିପୋର୍ଟ ଦେବେ। ଏହାକୁ ରାଜ୍ୟ ବୈଷୟିକ କମିଟି ଅନୁଧ୍ୟାନ କରି ସ୍ଥିର କରିବ ସିଲିଂ ପ୍ରାଇସ୍, ଅର୍ଥାତ୍ ପରିବହନ ବାବଦକୁ ସର୍ବାଧିକ ଭଡ଼ା କେତେ ହେବ ତାହା ଧାର୍ଯ୍ୟ ହେବ। ଏହାଠାରୁ ପରିବହନ ସଂସ୍ଥା ଅଧିକ ଭଡ଼ା ନେଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ପରିବହନ ଲାଇସେନ୍ସ ରଦ୍ଦ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣିଜ ପରିବହନ ସମ୍ପର୍କିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଟ୍ରାନ୍ସପୋର୍ଟ ଏଜେନ୍ସି ଟ୍ରକ୍ ମାଲିକଙ୍କୁ ପରିବହନ ଭଡ଼ା ଇଲେକ୍ଟ୍ରୋନିକ୍ସ ମୋଡ୍ କିମ୍ବା ଚେକ୍ ଆକାରରେ ଦେବେ। ଖଣି ବିଭାଗର I3MSରେ ପଞ୍ଜୀକୃତ ଟ୍ରକ୍ଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ କଲାବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ନେବେ। ଇ ଟେଣ୍ଡର ବ୍ୟବସ୍ଥାରେ ଏହି ଦର ନିର୍ଦ୍ଧାରଣ ହେବ। ସାରା ରାଜ୍ୟ ପାଇଁ ଗୋଟିଏ ବ୍ୟବସ୍ଥା ଲାଗୁ ହେବ।
ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ କମିଟିର ମିଟିଂ ହେଲା ପରେ 1st of ଜୁଲାଇରୁ ଏଇ ନୂଆ ସିଲିଂ ରେଟ୍ ଯାହା ହେବ ସେଇଟାକୁ ଏନଫୋର୍ସ କରାଯିବ ଏବଂ ଏଇ ଯେଉଁ ଫ୍ରେଟ୍ ଚାର୍ଜ ସେମାନେ ସିଲିଂ ରେଟ୍କୁ ଯଦି ଅବମାନନା କରିଛନ୍ତି, ସେ ପ୍ରକାର ଯଦି କମ୍ପ୍ଲେନ୍ ଆସିଲା, ତାହେଲେ ଇମିଡ଼ିଏଟଲି ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ମିନେରାଲ ଟ୍ରାନ୍ସପୋର୍ଟେସନ ପାଇଁ ଆଲାଉ କରାଯିବ ନାହିଁ ହେନ୍ସଫୋର୍ଥ।
ନିଷ୍ପତ୍ତିକୁ ଶିଳ୍ପ ପ୍ରତିନିଧି ଏବଂ ଖଣି ମାଲିକ ସଂଘ ସ୍ୱାଗତ କରିଛନ୍ତି।
Very, very positive. We are very happy the way things are moving today, because we are into the biggest problem what we are facing is the transportation. The administration is working and they're working good for the industry as well as for the people at large.
ବୈଠକରେ ଖଣି ଲିଜ୍ଧାରୀ, ଶିଳ୍ପ ସଂସ୍ଥା ପ୍ରତିନିଧି ଏବଂ ଖଣି ଅଞ୍ଚଳର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କୋଟି କୋଟି ଟଙ୍କା ବ୍ୟାଙ୍କ ଠକେଇରେ ଅଭିଯୁକ୍ତ ପିକେ ଆୟାର ଥିଲେ ଭୁବନେଶ୍ୱରସ୍ଥିତ ହୋଟେଲ ଟ୍ରାଇଡେଣ୍ଟର ପୁରୁଣା ଗ୍ରାହକ। ସେ ସିବିଆଇ ଦ୍ୱାରା ଜଣେ ୱାଣ୍ଟେଡ୍ ଥିଲେ ବୋଲି ଜାଣିନଥିଲେ ହୋଟେଲ କର୍ତ୍ତୃପକ୍ଷ। ଆଜି ହୋଟେଲର ଜେନେରାଲ ମ୍ୟାନେଜରଙ୍କୁ ପୋଲିସର ଜେରା ବେଳେ ଏମିତି ସବୁ ତଥ୍ୟ ମିଳିଛି। ହୋଟେଲର ଏଚ୍ଆର୍ ମୁଖ୍ୟଙ୍କୁ ମଧ୍ୟ ଆଜି ଜେରା ହୋଇଥିଲା।
ନୂଆପଲ୍ଲୀ ଥାନାରେ ହୋଟେଲ ଟ୍ରାଇଡେଣ୍ଟର ଜିଏମ୍ ଅଭିମନ୍ୟୁ ଲୋଧା। ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟାର ଏହି ହୋଟେଲରେ ଛଦ୍ମନାଁରେ ଲୁଚିବା ମାମଲାରେ ତାଙ୍କୁ ଘଣ୍ଟାଏ ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ପୋଲିସ। ପୋଲିସ ପଚାରିଥିଲା, ଆୟର ସିବିଆଇ ଦ୍ୱାରା ୱାଣ୍ଟେଡ୍ ବୋଲି ଆପଣ ଜାଣିଥିଲେ କି? ଲୋଧାଙ୍କ ଉତ୍ତର ଥିଲା, ନା, ମୁଁ ଜାଣିନଥିଲି। ପୋଲିସର ଦ୍ୱିତୀୟ ପ୍ରଶ୍ନ ଥିଲା, ଚିତ୍ରା ଆଥୱାନୀ ଓ ପିକେ ଆୟରଙ୍କ ପାଇଁ ଆପଣ ନିଜ ନାଁରେ କାହିଁକି ରୁମ୍ ବୁକ୍ କରିଥିଲେ? ଲୋଧାଙ୍କ ଉତ୍ତର ଥିଲା, ଆୟାର ଆମ ହୋଟେଲର ଦୀର୍ଘ ବର୍ଷର କଷ୍ଟମର, ତେଣୁ ମୋ ନାଁରେ ରୁମ୍ ବୁକ୍ କରିଥିଲି। ପୋଲିସର ତୃତୀୟ ପ୍ରଶ୍ନ ଥିଲା, ଆୟାର ରହୁଥିବା ରୁମ୍ର ଭଡ଼ା 20,000 ଟଙ୍କା ହୋଇଥିଲା ବେଳେ ମାତ୍ର 5,000 ଟଙ୍କାରେ କାହିଁକି ଓ କେମିତି ଦିଆଯାଇଥିଲା ରୁମ୍? ଏ ପ୍ରଶ୍ନର ଉତ୍ତର କିନ୍ତୁ ଲୋଧା ସନ୍ତୋଷଜନକ ଭାବେ ଦେଇପାରିନଥିଲେ।
जितना हमें कोऑपरेशन चाहिए हम देंगे। देखिए, जितने मुझसे सवाल पूछे हमने सारे सवाल दे दिए। जो भी है पुलिस को डिसाइड करना है, मुझे थोड़ी डिसाइड करना है।
ଭୁବନେଶ୍ୱର ଡିସିପି କହିଛନ୍ତି, ଲୋଧାଙ୍କୁ ପୁଣି ଜେରା କରାଯିବ। ଦରକାର ପଡ଼ିଲେ ସାଇଣ୍ଟିଫିକ ୱେରେ ତାଙ୍କୁ ପଚରାଉଚରା କରାଯିବ। ଟ୍ରାଇଡେଣ୍ଟର ଏଚ୍ଆର୍ ମୁଖ୍ୟ ଯଶବନ୍ତ ପାଢ଼ୀଙ୍କୁ ମଧ୍ୟ ଆଜି ଲୋଧାଙ୍କ ସହ ମିଳିତ ଭାବେ ପଚରାଉଚରା କରାଯାଇଥିଲା। ଆୟରଙ୍କ ବାନ୍ଧବୀ ଚିତ୍ରା ଆଥୱାନୀ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପାଖରେ ହାଜର ହେବେ।
ତାଙ୍କର ଯେହେତୁ ତାଙ୍କ ନାଁରେ ମୁଖ୍ୟ ଆଲିଗେସନ୍ ଆସିଥିଲା, ସେଥିପାଇଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି। ଆଉ ଦରକାର ପଡ଼ିଲେ ଆହୁରି ବି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା ପାଇଁ ତାଙ୍କୁ ଡକା ହେବ। ଆଉ ସେ ଯେତିକି ମାନେ କହିଛନ୍ତି ଷ୍ଟେଟମେଣ୍ଟରେ ତାଙ୍କର କହିଛନ୍ତି, ତା ଆଧାରରେ ଆମେ ଫର୍ଦର ତଦନ୍ତ କରିବୁ। ଆଉ ଯଦି ସେଥିରୁ ଯଦି ମାନେ କିଛି ଆସିଲା ଆମକୁ ମେଟେରିଆଲ, ତାହେଲେ ସେଥିରେ ଆଗକୁ ବଢ଼ିବୁ, ନହେଲେ ଦରକାର ହେଲେ ଆମେ ଆଉ ବି ଡକାଇ ପାରିବୁ।
ଗତ 5 ତାରିଖ ବିଳମ୍ବିତ ରାତିରେ ହୋଟେଲ ଟ୍ରାଇଡେଣ୍ଟରୁ କୋଟି କୋଟି ଟଙ୍କା ବ୍ୟାଙ୍କ ଠକେଇରେ ଅଭିଯୁକ୍ତ ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଜ୍ୟୋତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେବା ପୂର୍ବରୁ ଜନଜାତିଙ୍କ ପାଇଁ ଥିବା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ବୈଠକରେ ଗିରିଧର ଗମାଙ୍ଗ। ଆସନ୍ତାକାଲି ସେ ଦଳରେ ବିଧିବଦ୍ଧ ଭାବେ ମିଶିବେ। ତା ପୂର୍ବରୁ ଆଜି ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଠି ଉପସ୍ଥିତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ବିଜେପି ଜନଜାତି ମୋର୍ଚ୍ଚା କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତତ୍କ୍ଷଣାତ୍ ତାଙ୍କୁ ସିଧା ମଞ୍ଚକୁ ପାଛୋଟି ନେଲେ ଦଳର ନେତା। ଗିରିଧର ବସିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପାଖରେ। ଏହାପରେ କାର୍ଯ୍ୟକ୍ରମକୁ କିଛି କ୍ଷଣ ଅଟକାଇ ଗିରିଧରଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଗଲା। ତାପରେ ଗମାଙ୍ଗ ବଖାଣିଲେ କଂଗ୍ରେସ ଛାଡ଼ି ବିଜେପିକୁ ଆସିବାର ଅଭିପ୍ରାୟ।
आप लोग इतनी विनती है हमारा, इतनी विनती है। मेरा लड़का जब कोऑर्डिनेट किया, बोले कि बाप और पुत्र दोनों आ गए। मेरा लड़के के पास मैं पॉलिटिकली बॉन्डेड नहीं हूँ, पॉलिटिकल में गार्जियन नहीं हूँ, उनका अंडर में रहते हुए मैं पॉलिटिक्स नहीं कर रहा हूँ और मैं किसी प्रिंसिपल पर और किसी भी हालत पर मैं कहीं सरेंडर नहीं किया।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିଜ ରାଜ୍ୟରେ ଆଦିବାସୀଙ୍କୁ ଖୁସି କରିବାକୁ ଆପଣାଇଥିବା ଫଣ୍ଡା ବିଷୟ କହିଥିଲେ ଏବଂ ଆଦିବାସୀଙ୍କ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେଡି ଏହାର ଜବାବ ଦେଇଛି।
उड़ीसा में सरकार नाम का चीज ही नहीं है। माननीय मुख्यमंत्री जी को कहा जाता है, सुना जाता है कि 8 बजे के बाद वो किसी से मिलता जुलता नहीं है। तो उन्हें एक जनता का सेवक बन के काम करना चाहिए, राजा बन के काम नहीं करना चाहिए। और उड़ीसा के मुख्यमंत्री राजा बन के काम कर रहे हैं।
ଯେ ରାଜ୍ୟ ସରକାର ବିଲକୁଲ ମୋର ପ୍ରୋଗ୍ରାମ ନ ହଉ ସେ ଏରିଆରେ, ଆଉ ମୁଁ କୌଣସି ଟ୍ରାଇବାଲ ଇଲାକାରେ ଯାଏ ନାହିଁ, ଲୋକଙ୍କୁ ଭେଟେ ନାହିଁ, ସରକାରଙ୍କ ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ ପର୍ଦ୍ଦାଫାଶ ହେଇଯିବ କାଳେ, ସେଥିପାଇଁ ଡରିକିରି ଏ ପ୍ରକାର ରଣନୀତି କରୁଛନ୍ତି।
ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ପ୍ରକ୍ରିୟା ବଢ଼ିଛି ଏବଂ ଯେଉଁ ବିକାଶ ପ୍ରକ୍ରିୟାରେ ଅନେକ ସମାଜର ସବୁ ବର୍ଗର ସାମିଲ ହେଇଛନ୍ତି, ଆଦିବାସୀ ଦଳିତ ବର୍ଗ ସମେତ, ତେଣୁ ଜଣେ ମୁଖ୍ୟମନ୍ତ୍ରୀ ସିଏ ଅତି ଦାୟିତ୍ୱହୀନ ଭାବରେ ଏଭଳି ଏକ ମନ୍ତବ୍ୟ ଦେବା ମୁଁ ଭାବୁଛି ଅନ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଦୁର୍ଭାଗ୍ୟଜନକ।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ ଓ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ବି କାର୍ଯ୍ୟକାରିଣୀରେ ଆଦିବାସୀ ଗୋଟି ଚଳାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଦ୍ୟୁତ୍ ଆଘାତରେ ଜଣେ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁକୁ ନେଇ କଟକ ଜିଲ୍ଲା ଆଠଗଡ଼ରେ ଲଙ୍କାକାଣ୍ଡ। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଠଗଡ଼ ସେସୁ ଡିଭିଜନ ଓ ସବ୍ଡିଭିଜନ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କଲାବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଥାନା ଅଧିକାରୀ ଆହତ ହୋଇଛନ୍ତି। ଜଣେ ବିଦ୍ୟୁତ୍ କର୍ମଚାରୀ ଗୋଡ଼ିଝରିଆ ଛକରେ ଖୁଣ୍ଟରେ ଚଢ଼ି ମରାମତି କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳକୁ ଗଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆଠଗଡ଼ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଣି ତେଜୁଛି ବେଦାନ୍ତ ହଟାଅ ଆନ୍ଦୋଳନ। ଜମି, ଜଳ ଓ ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରି ତୁରନ୍ତ ବେଦାନ୍ତ କାରଖାନା ବନ୍ଦ କରିବାକୁ ଦାବି କରିଛି ନିୟମଗିରି ସୁରକ୍ଷା ସମିତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଡଙ୍ଗରିଆମାନେ ଏକାଠି ହୋଇ ଏମିତି ପ୍ରତିବାଦ କରିଛନ୍ତି।
ଗୀତ ଗାଇସୁଁ, ଆମର ଆଦିବାସୀ ଗୀତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସକଟା ଗାଁରେ ଡଙ୍ଗରିଆଙ୍କ ମେଳି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର 80ଟି ଗାଁରୁ ଆସିଥିବା ଡଙ୍ଗରିଆମାନେ ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। ନିୟମଗିରି ସୁରକ୍ଷା ସମିତି ଆହ୍ୱାନରେ ଏକାଠି ହୋଇଛନ୍ତି ଡଙ୍ଗରିଆ। ସମିତିର ଅଭିଯୋଗ, କାରଖାନା ଦ୍ୱାରା ନିୟମଗିରି ଅଞ୍ଚଳର ପରିବେଶ ପ୍ରଦୂଷଣ ହେଉଛି।
ଲାଞ୍ଜିଗଡ଼ ଫ୍ୟାକ୍ଟ୍ରି ଉଠିଲେ ଏକା ଆମର ଲୋକ ଶାନ୍ତିରେ ରହିପାରିବ, ଆମର ପାହାଡ଼ରେ ଶାନ୍ତିରେ ରହିବ, ଆମର ଜମି ଜଙ୍ଗଲ ବଚିବ, ଆମର ପାଣି ପବନ ବଚିବ ବୋଲି କରେ ତାକେ ଉଠାଇବା ପାଇଁ ଆଜି ନିଷ୍ପତ୍ତି କରାହେଉଛି।
ନିୟମଗିରି ଖଣି ବେଦାନ୍ତକୁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି। ତେଣୁ ଏଠାରେ ଚାଲିଥିବା କାରଖାନାକୁ ସରକାର କାହିଁକି ବନ୍ଦ କରୁନାହାନ୍ତି ବୋଲି ସୁରକ୍ଷା ସମିତି ପ୍ରଶ୍ନ କରିଛି। ପରିବେଶ ସୁରକ୍ଷା ଓ ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା ନେଇ ବେଦାନ୍ତ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଇଏ ପରିବେଶ ପ୍ରଦୂଷଣ ହେଉଛି, ଯେହେତୁ ଖଣି ମିଳିଲା ନାହିଁ, ତେଣୁ ଫ୍ୟାକ୍ଟ୍ରିଟା ଏଠି ବନ୍ଦ ହେବା କଥା, ଆଉ ଫ୍ୟାକ୍ଟ୍ରି ତୁରନ୍ତ ବନ୍ଦ ହଉ, ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ।
ମାନେ କେତେଟା ମାନେ ଜମି ଯେଉଁ ହରେଇବା ଲୋକମାନଙ୍କୁ ଟ୍ରେନିଂ ଦେଇକି ସେ ଚାକିରି ଦେଇନାହିଁ କି ମାନେ ଯେଉଁ ଜମି ଯେଉଁ ଜବରଦସ୍ତି ନେଇଛି ତାଠୁ ଟଙ୍କା ଫେରେଇ ନାହିଁ। ହେଲେ କମ୍ପାନୀ କେତେ ଦୂର ସେ ଡେଭଲପମେଣ୍ଟ କରିଛି ଆପଣମାନେ ସେ ମାନେ ଜାଣିସାରିଛନ୍ତି।
ତେବେ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବେଦାନ୍ତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନି। ବେଦାନ୍ତକୁ ନିୟମଗିରି ଖଣି ଦେବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପଲ୍ଲୀ ସଭା କରାଯାଇଥିଲା। କମ୍ପାନୀକୁ ଖଣି ନ ଦେବାକୁ ଏଥିରେ ମତ ପ୍ରକାଶ ପାଇଥିଲା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆସନ୍ତା ଖରିଫ ଋତୁରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଛି। ଫଳରେ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1360 ଟଙ୍କାରୁ 1410 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1400ରୁ 1450 ଟଙ୍କାକୁ ବଢ଼ାଯାଇଛି। କେବଳ ଧାନ ନୁହେଁ, ଆସନ୍ତା ଖରିଫ ଋତୁରୁ ଅନ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧିକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଡାଲି ଜାତୀୟ ଶସ୍ୟରେ 200 ଟଙ୍କା ବୋନସ୍ ଦେବାକୁ ସରକାର ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ସହରାଞ୍ଚଳରେ ରହୁଥିବା ଲୋକଙ୍କୁ ବାସଗୃହ ଯୋଗାଇବା ଲାଗି ହାଉସିଂ ଫର୍ ଅଲ୍ ବାଇ 2020 ନାମକ ଏକ ନୂଆ ଯୋଜନାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ପକ୍କା ଘର ଯୋଗାଇ ଦିଆଯିବ।
Paddy per rupees 15 comparison to previous year, then jowar per 40, बाकी रागी पर 100, मूंग पर उड़द पर किया है। लेकिन एक कैबिनेट ने आज एक्सेप्शन किया है कि bonus of rupees 200 per quintal for pulses over and above the recommendations of the Agriculture Price Commission.
ରାଜ୍ୟରେ କେମିତି ଚାଲିଛି ରାଜୀବ ଗାନ୍ଧୀ ବିଦ୍ୟୁତ୍କରଣ ଯୋଜନା ଏବଂ ବିଜୁ ଜ୍ୟୋତି ଯୋଜନା, ଏନେଇ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶକ୍ତି ବିଭାଗ ସମ୍ପର୍କିତ ହାଉସ୍ କମିଟିର ବୈଠକରେ ସମୀକ୍ଷା ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟର କେତେ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି ଏବଂ କେତେ ପରିବାର ଏବେ ବି ବିଜୁଳି ପାଇନାହାନ୍ତି, ସେ ନେଇ ଶକ୍ତି ବିଭାଗ ତଥ୍ୟ ଦେଇଥିଲା। ତେବେ ବୈଠକରେ ଉପସ୍ଥିତ କିଛି ସଦସ୍ୟ କହିଥିଲେ ବିଭାଗର ଏ ତଥ୍ୟ ଠିକ୍ ନୁହେଁ, ଏନେଇ ପୁଣି ସମୀକ୍ଷା କରିବାକୁ ଶକ୍ତି ବିଭାଗକୁ କୁହାଯାଇଛି। ଏ ସମ୍ପର୍କରେ ଶକ୍ତି ବିଭାଗର ପ୍ରତିକ୍ରିୟା ମିଳିନାହିଁ।
ଯେ ସରକାରୀ ତଥ୍ୟ ଯାହା ସବୁ ଦିଆଯାଇଛି ତା ଭୁଲ। ଅତଏବ ନିଷ୍ପତ୍ତି ନିଆଗଲା ଯେ ଶକ୍ତି ବିଭାଗ ପୁନର୍ବାର ତାକୁ ସର୍ଭେ କରୁ।
ରାଜ୍ୟ ଯୋଗାଣ ନିଗମର ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଜି ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଖାଦ୍ୟ ଓ ଯୋଗାଣ ବିଭାଗର ସମୀକ୍ଷା ବୈଠକ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ହିତାଧିକାରୀ ଚୟନ ପ୍ରକ୍ରିୟାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତ୍ରୁଟିଶୂନ୍ୟ ଖାଉଟି କାର୍ଡ ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବେ 60ଟି ମଣ୍ଡିରେ ପ୍ୟାଡି ପ୍ରକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ କାର୍ଯ୍ୟ କରୁଛି। ଏବର୍ଷ ଆଉ 100ଟି ମଣ୍ଡିରେ ଏ ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମ ପରିବର୍ତ୍ତନରେ କାହିଁକି ହେଲା ବିଳମ୍ବ, କିଏ ଦାୟୀ? ଦଇତା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ବୈଠକ। ବିଭ୍ରାଟକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଖଣିଜ ପରିବହନରେ ଟ୍ରାନ୍ସପୋର୍ଟ ଏଜେନ୍ସିଙ୍କ ମନମୁଖୀରେ ଲାଗିବ ରୋକ। ଜୁଲାଇରୁ ଲାଗୁ ହେବ ସିଲିଂ ପ୍ରାଇସ୍। ସରକାର ଠିକ୍ କରିବେ କେତେ ହେବ ସର୍ବାଧିକ ଭଡ଼ା। ଟ୍ରାଇଡେଣ୍ଟ ଜିଏମ୍କୁ ପୋଲିସର ଗୁଡେଇ ତୁଡେଇ ପ୍ରଶ୍ନ। ଲୋଧା କହିଲେ ଆୟର ଥିଲେ ହୋଟେଲର ପୁରୁଣା ଗ୍ରାହକ, ସେ ସିବିଆଇ ୱାଣ୍ଟେଡ୍ ବୋଲି ଜାଣିନଥିଲେ। ଦଳରେ ମିଶିବା ଆଗରୁ ଗମାଙ୍ଗଙ୍କୁ ଗୁରୁତ୍ୱ। ବିଜେପି ଜନଜାତି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ବୈଠକରେ ସାମିଲ। କାର୍ଯ୍ୟକାରିଣୀରେ ଭବ୍ୟ ସମ୍ବର୍ଦ୍ଧନା। ବିଦ୍ୟୁତ୍ ଆଘାତରେ କର୍ମଚାରୀଙ୍କ ମୃତ୍ୟୁ ପରେ ଆଠଗଡ଼ରେ ଲଙ୍କାକାଣ୍ଡ। ସେସୁ ଅଫିସରେ ଭଙ୍ଗାରୁଜା କରି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଏବଂ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆସନ୍ତା ଖରିଫ ଋତୁରୁ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି। ଡାଲି ଜାତୀୟ ଶସ୍ୟରେ 200 ଟଙ୍କା ବୋନସ୍ ଘୋଷଣା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।